57 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛ ଓ ସିମେଣ୍ଟ ବେଞ୍ଚକୁ ଧକ୍କା ଦେଲା କାର୍। ଅଳ୍ପକେ ବର୍ତ୍ତିଲେ ଚାଳକ ଓ ଅନ୍ୟ ଜଣେ ଯାତ୍ରୀ। ଉକ୍ତ ସ୍ଥାନରେ ହମ୍ପସ ଓ ଷ୍ଟ୍ରିଟ୍ ଲାଇଟ୍ ଚାଲୁ ପାଇଁ ଗ୍ରାମବାସୀଙ୍କ ଦାବି ଉଠିଲା। ସୂଚନା ଅନୁଯାୟୀ, ଖୋର୍ଦ୍ଧା-ବଲାଙ୍ଗିର 57 ନମ୍ବର ଜାତୀୟ ରାଜପଥ ହରଭଙ୍ଗା ବ୍ଲକ ରାମ୍ଭିକଟା ଛକଠାରେ ପୁରୀରୁ ବଲାଙ୍ଗୀର ଅଭିମୁଖେ OD 13 V 2402 number ବିଶିଷ୍ଟ ଏକ କାର୍ ଯୋଗେ ଦୁଇ ଜଣ କୌଣସି କାର୍ଯ୍ୟରେ ଯାଉଥିବା ବେଳେ ଭାରସାମ୍ୟ ହରାଇଥିଲେ ଚାଳକ। ଫଳରେ ଗାଡ଼ି ରାସ୍ତା କଡ଼ରେ ଏକ ଗଛ ସହିତ ନିକଟରେ ଥିବା ତ୍ରିନାଥ ମଣ୍ଡପରେ ଦୁଇଟି ସିମେଣ୍ଟ ବେଞ୍ଚକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଚାଳକ ଓ ବସିଥିବା ଅନ୍ୟ ଏକ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ଗାଡ଼ିର ଆଗଭାଗ ନଷ୍ଟ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଏକ ସପ୍ତାହ ପୂର୍ବରୁ ଏହି ସ୍ଥାନରେ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଉକ୍ତ ରାମ୍ଭିକଟା ଛକ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ। ଜଗନ୍ନାଥ ସଡ଼କକୁ ସଂଯୋଗ କରିବା ସହିତ ସମ୍ପୋଚ ପଞ୍ଚାୟତର ସମସ୍ତ ଗ୍ରାମକୁ ଏହି ରାସ୍ତାରେ ଯିବା ଆସିବା, ସ୍କୁଲ କଲେଜକୁ ମଧ୍ୟ ପ୍ରତିଦିନ ଏହି ରାସ୍ତାରେ ଛାତ୍ରଛାତ୍ରୀ ଯିବା ଆସିବା କରିବା ସହିତ ଉକ୍ତ ଛକ ଉପରେ ଗାଡ଼ିରେ ଯିବା ଉପରେ ନିର୍ଭର କରନ୍ତି। ଜନଗହଳି ଛକ ହୋଇଥିବାରୁ ଉକ୍ତ ସ୍ଥାନରେ ହମ୍ପସ ଓ ବର୍ଷ ବର୍ଷ ଧରି ଅଚଳ ଥିବା ଷ୍ଟ୍ରିଟ୍ ଲାଇଟ୍ ସଚଳ କରିବା ପାଇଁ ରାମ୍ଭିକଟା ଗ୍ରାମବାସୀଙ୍କ ସହିତ ବିଜୁଳିମରା ମଠର ସମସ୍ତ ସଦସ୍ୟ ଦାବି କରିଛନ୍ତି।